Hello friends, welcome back to my channel. Friends, ଆଜିର ଭିଡ଼ିଓରେ ମୁଁ ଆଇରନ୍ କଭରର କଟିଂ ଏବଂ ଷ୍ଟିଚିଂର ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଆଇରନ୍ଟିକୁ ରଖିବି ଏବଂ ତା ଚାରିପଟେ ମୁଁ ଆଉଟଲାଇନ୍ କରିନେବି। ଏବେ ପେପରଟିକୁ ମୁଁ କଟିଂ କରିନେବି। ଏବେ ମୁଁ ଯେଉଁ କପଡ଼ାରେ ଆଇରନ୍ର କଭର ତିଆରି କରିବି, ସେଇ କପଡ଼ା ଉପରେ ପେପରଟିକୁ ରଖି ମୁଁ ଡ୍ର କରିନେବି। ମେନ୍ କପଡ଼ା ଉପରେ ଫୋମ୍କୁ ରଖିଛି। ତାପରେ ଅସ୍ତକୁ ରଖି ମୁଁ କ୍ରସ୍ରେ ଏହିପରି ଭାବରେ ଷ୍ଟିଚ୍ କରିଦେଇଛି। ଏବେ କପଡ଼ାଟିକୁ ଫୋଲ୍ଡ କରିବି ଏବଂ ପେପରଟିକୁ ତାପରେ ରଖି ମୁଁ ଯେମିତି ଅଛି ସେମିତି ମୁଁ ଡ୍ର କରିନେବି। ଏବେ ଡ୍ର ହେଇସାରିଲା ପରେ ମୁଁ କଟିଂ କରିନେବି। ଦେଖନ୍ତୁ, ଆମର ଦୁଇ ପିସ୍ ବାହାରିଗଲା। ଏବେ ମୁଁ ଆଇରନ୍ର ହାଇଟ୍ ନେବି। ଆଇରନ୍ର ହାଇଟ୍ ନେବି ମୁଁ କେତେ ଅଛି ଦେଖିବି। 5 ଇଞ୍ଚ ହେଉଛି ହାଇଟ୍। ଏବେ ମୁଁ ରାଉଣ୍ଡରେ ମାପିବି ଏପରି ଭାବରେ। ତ ମୋର 19 ଇଞ୍ଚ ହେଉଛି। 19 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବି ଏବଂ 20 ବାଇ 5ରେ ଗୋଟେ ପିସ୍ଟେ କଟିଂ କରିବି। ଦେଖନ୍ତୁ, ୟାର ଚଉଡ଼ା 5 ଇଞ୍ଚ ଅଛି, ଲମ୍ବା ମୁଁ ନେବି 20 ଇଞ୍ଚ। 20 ଇଞ୍ଚରେ ମୁଁ ମାର୍କ କରିଦେବି ଏବଂ ଏକ୍ସଟ୍ରା କପଡ଼ାଟିକୁ ମୁଁ କଟିଂ କରି ବାହାର କରିଦେବି। ଆଉ ଗୋଟେ ପିସ୍ କଟିଂ କରିବି ମୁଁ 6 ବାଇ 6ର। ଆମର ହାଇଟ୍ ଅଛି 5 ଇଞ୍ଚ, ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି ଏବଂ 6 ବାଇ 6ର ଗୋଟେ ପିସ୍ କଟିଂ କରିବି। ଚେନ୍ ନେବି। ଚେନ୍ର ଲମ୍ବା ହେଉଛି ଆମର 20 ଇଞ୍ଚ। ହ୍ୟାଣ୍ଡେଲ ଲଗାଇବା ପାଇଁ 2 ବାଇ 8 ଇଞ୍ଚରେ ଆଉ ଗୋଟେ ପିସ୍ଟେ କଟିଂ କରିବି। ଆମର ସବୁ କଟିଂ ହେଇଗଲା। ଏବେ ଆମେ ଷ୍ଟିଚିଂ ଶିଖିବା। ପ୍ରଥମେ ମୁଁ 20 ବାଇ 5 ଇଞ୍ଚ ଯେଉଁ ପଟିଟି କଟିଂ କରିଥିଲି, ତାକୁ ସିଧା କରି ରଖିବି। ତା ଉପରେ ଚେନ୍ଟିକୁ ଓଲଟା କରି ରଖିବି ଏବଂ ସିଧାରେ ଷ୍ଟିଚ୍ କରିଦେବି। ପୁଣି ଆଉଥରେ ଓଲଟେଇକିରି ଉପରୁ ଆଉଥରେ ଷ୍ଟିଚ୍ କରିଦେବି। ଦେଖନ୍ତୁ, ଚେନ୍ଟି ଷ୍ଟିଚ୍ ହେଇଗଲା। ଏବେ ମୁଁ 6 ବାଇ 6 ଯେଉଁ ପିସ୍ଟି କଟିଂ କରିଥିଲି, ତାକୁ ଓଲଟା ଭାବରେ ରଖିବି ଏବଂ ସିଧାରେ ଷ୍ଟିଚ୍ କରିଦେବି। ତ ଦେଖନ୍ତୁ, ଷ୍ଟିଚ୍ କରିଦେଲି। ଏବେ ଯେଉଁ ଦୁଇଟା ପିସ୍ କଟିଂ କରିଥିଲି, ସେଥିରୁ ଗୋଟେ ପିସ୍ ନେବି ଏବଂ ତା ଉପରେ ଏଇ ପିସ୍ଟିକୁ ରଖି ତା ଦୁଇ ସାଇଡ଼ରେ ଷ୍ଟିଚ୍ କରିଦେବି। ଦେଖନ୍ତୁ, ଷ୍ଟିଚ୍ କରିଦେଲି। ଏବେ ଏଇ ପିସ୍ଟିକୁ ନେବି ଏବଂ 6 ବାଇ 6 ଯେଉଁ ପିସ୍ଟି ମୁଁ ଜଏଣ୍ଟ କରିଥିଲି, ତାପରେ ରଖି ମୁଁ ଷ୍ଟିଚ୍ କରିବି। ଯେଉଁ ପଟେ ଚେନ୍ ଲାଗିଛି, ସେଇ ପଟରେ ମୁଁ ରଖିବି। ଏପରି ଭାବେ ଓଲଟା ଭାବରେ ରଖିବି। ଏପରି ଭାବେ ରଖିବେନି, ଏପରି ଭାବେ ରଖିବେ। ଯେଉଁ ପଟେ ଚେନ୍ ଲାଗିଛି ରଖି ରଖି ମୁଁ ଚାରିଆଡ଼େ ତାର ଏପରି ଭାବରେ ରାଉଣ୍ଡରେ ମୁଁ ଷ୍ଟିଚ୍ କରିଦେବି। ଦେଖନ୍ତୁ, ଷ୍ଟିଚ୍ ହେଇଗଲା। ଏବେ ଅନ୍ୟ ପିସ୍ଟିକୁ ମଧ୍ୟ ଉପର ପଟେ ରଖି ଏପରି ଭାବରେ ରାଉଣ୍ଡରେ ଷ୍ଟିଚ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଇରନ୍ର କଭର ବନିକିରି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପୁରା ପରଫେକ୍ଟ ବନିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖା ହେବ।